ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଆଡୋର୍ your କିଡନୀକୁ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଓ ମୁଁ ବି ବହୁତ ଭଲରେ ଅଛି। ଆଜି କଥା ହେବା ଇପିଓ କ'ଣ ଓ ଆମ ଶରୀରରେ କିପରି କାମ କରେ। ଏରିଥ୍ରୋପୋଏଟିନ୍ କିମ୍ବା ଇପିଓ ହେଉଛି ଏକ ଗ୍ଲାଇକୋପ୍ରୋଟିନ୍ ହର୍ମୋନ୍, ଯାହା କିଡନୀର ପେରିଟୁବୁଲାର କୋଷ ଦ୍ୱାରା ପ୍ରାକୃତିକ ଭାବରେ ଉତ୍ପନ୍ନ ହୋଇଥାଏ, ଯାହା ଆପଣଙ୍କ ଶରୀରକୁ ଲାଲ ରକ୍ତ କଣିକା ତିଆରି କରିବାକୁ କହିଥାଏ। ହରମୋନ ହେଉଛି ଏକ ରାସାୟନିକ ଦୂତ, ଯାହା ଆପଣଙ୍କୁ ସୁସ୍ଥ ରହିବା ସାହାଯ୍ୟ କରିବା ସହିତ ଟିସ୍ୟୁ ଏବଂ ଅଙ୍ଗକୁ ବି ପଠାଇଥାଏ। କମ୍ ଇପିଓ ସ୍ତର ଆପଣଙ୍କର ଲାଲ ରକ୍ତ କଣିକା ସଂଖ୍ୟା ହ୍ରାସ କରେ ଏବଂ ରକ୍ତହୀନତାର ବିକାଶ କରେ। ଯେତେବେଳେ ଆପଣଙ୍କର କିଡନୀ ରୋଗ ହେଇଥାଏ, କିଡନୀ ଯଥେଷ୍ଟ ଭାବେ ଇପିଓ ତିଆରି କରିପାରେ ନାହିଁ। ସିକେଡି, ଯେପରିକି ଶେଷ ପର୍ଯ୍ୟାୟ କିଡନୀ ବିଫଳତା, ଇପିଓ ସହିତ ଚିକିତ୍ସା ହେମୋଗ୍ଲୋବିନ୍ ବୃଦ୍ଧି କରିବାରେ ସାହାଯ୍ୟ କରିଥାଏ ଓ ଜୀବନର ଗୁଣରେ ଉନ୍ନତି ଆଣିଥାଏ। ସାଧାରଣତଃ ଯେତେବେଳେ କିଡନୀ ବିଶେଷ କୋଷଗୁଡ଼ିକ କମ୍ ରକ୍ତ ଅମ୍ଳଜାନ ସ୍ତର ଚିହ୍ନଟ କରନ୍ତି, ସେମାନେ ଇପିଓ ଉତ୍ପାଦନ ବୃଦ୍ଧି କରନ୍ତି। ଇପିଓ ତାପରେ ଆପଣଙ୍କର ହାଡ଼ରେ ଥିବା ବୋନ୍ ମ୍ୟାରୋ ଅଧିକ ଲାଲ ରକ୍ତ କଣିକା ତିଆରି କରିବାକୁ କହିଥାଏ। ସାଧାରଣ ଇପିଓ ସ୍ତର କ'ଣ? ଇପିଓ ସ୍ତର ପାଇଁ ସାଧାରଣ ପରିସର ଲିଟର ପିଛା 4ରୁ 26 ମିଲି ୟୁନିଟ୍ ମଧ୍ୟରେ ଭିନ୍ନ ହୋଇପାରେ। ସାଧାରଣ ସ୍ତର ଠାରୁ ଅଧିକ କିମ୍ବା ଉଚ୍ଚ ସ୍ତର ହେଲେ ଆପଣମାନେ ଜାଣିପାରିବେ ଆପଣଙ୍କର ରକ୍ତହୀନତା ଅଛି। ରକ୍ତହୀନତାରେ ଗୁରୁତର ଅବସ୍ଥାରେ ସ୍ତରରେ ଇପିଓର ସ୍ତର ସାଧାରଣ ଅପେକ୍ଷା 1000 ଗୁଣ ଅଧିକ ହେଇପାରେ। ଇପିଓ ଇଞ୍ଜେକ୍ସନର ମୂଲ୍ୟ କେତେ ହେଇଥାଏ? ସାଧାରଣତଃ ଗୋଟେ ଇଞ୍ଜେକ୍ସନର ମୂଲ୍ୟ 4ରୁ 5 ହଜାର ଟଙ୍କା ହେଇଥାଏ, କିନ୍ତୁ କମ୍ପାନୀ ହିସାବରେ ଆପଣଙ୍କର ମୂଲ୍ୟ ଭିନ୍ନ ହେଇପାରେ। ହେମୋଗ୍ଲୋବିନ୍ କ'ଣ? ହେମୋଗ୍ଲୋବିନ୍ ଲାଲ ରକ୍ତ କଣିକାର ଏକ ପ୍ରୋଟିନ୍, ଯାହା ଆମ ଶରୀରରେ ଅମ୍ଳଜାନ ବହନ କରିଥାଏ। ହେମୋଗ୍ଲୋବିନ୍ର ସାଧାରଣ ସ୍ତର ହେଉଛି, ବୟସ୍କଙ୍କ ପାଇଁ ସାଧାରଣ ସ୍ତର ଭିନ୍ନ ହେଇଥାଏ, କିନ୍ତୁ ସାଧାରଣତଃ ପୁରୁଷମାନଙ୍କର 13.8 to 17.2 gram ଭିତରେ ରହିଥାଏ, ମହିଳାଙ୍କର 12.1ରୁ 15.1 ଗ୍ରାମ ଭିତରେ ରହିଥାଏ। ନିମ୍ନ ହେମୋଗ୍ଲୋବିନ୍ ସ୍ତର କେତେ? ହେମୋଗ୍ଲୋବିନ୍ ସ୍ତର ସାଧାରଣତଃ ପୁରୁଷଙ୍କ ପାଇଁ 13.2 ଗ୍ରାମରୁ କମ୍ ଏବଂ ମହିଳାଙ୍କ ପାଇଁ 11.6 ଗ୍ରାମରୁ କମ୍ ହେଲେ ଆପଣମାନେ ଜାଣିପାରିବେ ଆପଣଙ୍କ ଶରୀରରେ କିଛି ଅସୁବିଧା ଅଛି। ସାଧାରଣତଃ କିଡନୀ ରୋଗୀଙ୍କର ହେମୋଗ୍ଲୋବିନ୍ ନିମ୍ନ ସ୍ତରରେ ହିଁ ରହିଥାଏ। କିଡନୀ ରୋଗରେ ଆକ୍ରାନ୍ତ ଅଧିକାଂଶ ଲୋକ ରକ୍ତହୀନତା ସୃଷ୍ଟି କରିଥାନ୍ତି। କିଡନୀ ରୋଗରେ ରକ୍ତହୀନତା ଶୀଘ୍ର ହେଇଥାଏ ଓ ଇପିଓ ଆଉ ତିଆରି କରିପାରେ ନାହିଁ। କିଡନୀ ରୋଗୀଙ୍କ କ୍ଷେତ୍ରରେ ଆପଣ ହେମୋଗ୍ଲୋବିନ୍ କିପରି ବୃଦ୍ଧି କରିପାରିବେ? ଯଦି ଆପଣଙ୍କ ଶରୀରରେ ପର୍ଯ୍ୟାପ୍ତ ପରିମାଣରେ ଆଇରନ୍ ନଥାଏ, ଆପଣଙ୍କ ଡକ୍ଟର କିଛି ମେଡିସିନ କିମ୍ବା ଶିରାରେ ଆଇଭି ଇନଫ୍ୟୁଜନ ଭାବେ ଆଇରନ୍ ସପ୍ଲିମେଣ୍ଟ ଲେଖିପାରନ୍ତି। ଆଇରନ୍ ସପ୍ଲିମେଣ୍ଟ ଆପଣଙ୍କ ଶରୀରକୁ ସୁସ୍ଥ ଲାଲ ରକ୍ତ କଣିକା ତିଆରି କରିବାରେ ସାହାଯ୍ୟ କରିଥାଏ। ରକ୍ତହୀନତାର କାରଣ କ'ଣ? ଯେତେବେଳେ ଆପଣଙ୍କ ଶରୀରରେ ପର୍ଯ୍ୟାପ୍ତ ଭାବେ ସୁସ୍ଥ ଲାଲ ରକ୍ତ କଣିକା ତିଆରି କରିପାରେ ନାହିଁ, ରକ୍ତହୀନତା ହୁଏ। ଲୋହିତ ରକ୍ତ କଣିକା ଆପଣଙ୍କ ରକ୍ତ ପ୍ରବାହରେ ଅମ୍ଳଜାନ ବହନ କରିଥାଏ, ଯାହା ଆପଣଙ୍କୁ ଶକ୍ତି ପ୍ରଦାନ କରିଥାଏ ଏବଂ ଆପଣଙ୍କ ମାଂସପେଶୀ, ହାଡ଼ ଏବଂ ଅଙ୍ଗକୁ ବି ସଠିକ ଭାବେ କାମ କରିବାରେ ସାହାଯ୍ୟ କରିଥାଏ। ରକ୍ତହୀନତା ଆପଣଙ୍କୁ ଦୁର୍ବଳ ଏବଂ ଥକା ଅନୁଭବ କରିପାରେ, କାରଣ ଆପଣ ଆବଶ୍ୟକ କରୁଥିବା ଶକ୍ତି ଆପଣଙ୍କୁ ମିଳିନଥାଏ। ଆପଣଙ୍କର ରକ୍ତହୀନତା ଅଛି କି ନାହିଁ ଆପଣମାନେ କିପରି ଜାଣିପାରିବେ? ଯଦି ଆପଣଙ୍କର କିଡନୀ ରୋଗ ଅଛି, ତେବେ ରକ୍ତହୀନତା ଯାଞ୍ଚ କରିବା ପାଇଁ ବର୍ଷକୁ ଅତି କମରେ ଆପଣଙ୍କର ହେମୋଗ୍ଲୋବିନ୍ ସ୍ତରକୁ ମାପିବା ପାଇଁ ରକ୍ତ ପରୀକ୍ଷା କରିବା ଉଚିତ। ଯଦି ଆପଣଙ୍କର ହେମୋଗ୍ଲୋବିନ୍ ବହୁତ କମ୍ ଥାଏ, ଆପଣଙ୍କର ରକ୍ତହୀନତା ହେବାର ସମ୍ଭାବନା ଅଧିକ ହେଇଥାଏ। ଏହି କ୍ଷେତ୍ରରେ ଆପଣଙ୍କର ନେଫ୍ରୋଲୋଜିଷ୍ଟ କିମ୍ବା ଡାକ୍ତର ଆପଣଙ୍କର ରକ୍ତହୀନତାର ପ୍ରକୃତ କାରଣ ଖୋଜିବା ପାଇଁ ଯାଞ୍ଚ କରିବେ ଏବଂ ଆପଣଙ୍କ ପାଇଁ ଉପଯୁକ୍ତ ଚିକିତ୍ସା କରିଥାନ୍ତି। ରକ୍ତହୀନତା ବିଶେଷ ଭାବରେ ଅଧିକ ଦେଖାଯାଏ ଯଦି ଆପଣ ମଧୁମେହ ରୋଗରେ ଆକ୍ରାନ୍ତ ହେଇଛନ୍ତି, କିଡନୀ କାର୍ଯ୍ୟର ମଧ୍ୟମ କିମ୍ବା ଗୁରୁତର କ୍ଷତି, ସିକେଡିର ପର୍ଯ୍ୟାୟ 3 କିମ୍ବା 4, କିଡନୀ ବିଫଳତା ପର୍ଯ୍ୟାୟ 5 ଏବଂ ଆପଣ ମହିଳାମାନେ ଷ୍ଟେଜ୍ 1ରୁ ଷ୍ଟେଜ୍ 5 ପର୍ଯ୍ୟନ୍ତ କିଡନୀ ରୋଗ ବିଷୟରେ ଜାଣିବାକୁ ଚାହୁଁଛନ୍ତି, ମୁଁ ଉପରେ I button link ଦେଇଦେଇଛି, ଆପଣ କ୍ଲିକ୍ କରିକି ଦେଖିପାରିବେ। ରକ୍ତହୀନତାର ଲକ୍ଷଣ ଗୁଡ଼ିକ କ'ଣ?
ଫିକା ଦେଖାଯିବେ।
କ୍ଳାନ୍ତ ଅନୁଭବ କରିବେ। ଆପଣଙ୍କର ଦୈନନ୍ଦିନ କାର୍ଯ୍ୟ ପାଇଁ ଅଳ୍ପ ଶକ୍ତି ମିଳିଥାଏ। ଭୋକ କମ୍ ହେବା କିମ୍ବା ଖାଇବାକୁ ଇଚ୍ଛା ନ ହେବା, ଶୋଇବାରେ ଅସୁବିଧା ହୁଏ, ସ୍ପଷ୍ଟ ଭାବରେ ଚିନ୍ତା କରିବାରେ ଅସୁବିଧା ଅନୁଭବ କରିବେ, ମୁଣ୍ଡ ବୁଲେଇବା କିମ୍ବା ମୁଣ୍ଡବିନ୍ଧା ଅନୁଭବ କରିବେ, ତ ହୃଦସ୍ପନ୍ଦନ ଅନୁଭବ କରିବେ, ଧଇଁ ସଇଁ ଲାଗିବା, ହତାଶ କିମ୍ବା ଉଦାସୀନତା ଅନୁଭବ କରିବେ। କିଡନୀ ରୋଗରେ ଆକ୍ରାନ୍ତ ଲୋକମାନେ ରକ୍ତହୀନତା ଅଧିକ ହେଇଥାଏ କାହିଁକି? ଯେ କେହି ରକ୍ତହୀନତାର ବିକାଶ କରିପାରନ୍ତି, କିନ୍ତୁ ସିକେଡି ଥିବା ଲୋକଙ୍କଠାରେ ଏହା ଅତି ସାଧାରଣ ଅଟେ। ସିକେଡିର ପ୍ରାରମ୍ଭିକ ପର୍ଯ୍ୟାୟରେ ରକ୍ତହୀନତା ଆରମ୍ଭ କରିପାରନ୍ତି, କିନ୍ତୁ ଏହା 3ରୁ 5 ପର୍ଯ୍ୟାୟରେ ଅଧିକ ଦେଖାଯାଇଥାଏ। ଯଦି ଆପଣଙ୍କର କିଡନୀ ଠିକସେ କାମ କରୁନାହିଁ, ତେବେ ଆପଣଙ୍କର ରକ୍ତହୀନତା ହେବାର ସମ୍ଭାବନା ଅଧିକ ହେଇଥାଏ।
ରକ୍ତହୀନତା କିପରି ଚିକିତ୍ସା କରାଯାଏ? ଆପଣଙ୍କର ଚିକିତ୍ସା ଆପଣଙ୍କ ରକ୍ତହୀନତାର ପ୍ରକୃତ କାରଣ ଉପରେ ନିର୍ଭର କରିଥାଏ। ଯଦି ଆପଣଙ୍କର ରକ୍ତହୀନତା କିମ୍ବା କିଡନୀ ରୋଗ ହେଇଥାଏ, ଆପଣଙ୍କ ନେଫ୍ରୋଲୋଜିଷ୍ଟ କିମ୍ବା ଡାକ୍ତର ଆପଣଙ୍କୁ ଏରିଥ୍ରୋପୋଏଟିସ୍ ଉତ୍ତେଜକ ଏଜେଣ୍ଟ ନାମକ ମେଡିସିନ କିମ୍ବା ଇଞ୍ଜେକ୍ସନ ଦେଇଥାନ୍ତି। ସେଗୁଡ଼ିକ ଆପଣଙ୍କ ଶରୀରକୁ ଲାଲ ରକ୍ତ କଣିକା ତିଆରି କରିବା ପାଇଁ ଏକ ସଂକେତ ପଠାଇ କାର୍ଯ୍ୟ କରିଥାଏ। ଆପଣଙ୍କ ଡାକ୍ତର ଆପଣଙ୍କୁ ଚର୍ମ ତଳେ ଏକ ଇଞ୍ଜେକ୍ସନ ଭାବରେ ଇଏସ୍ଏ ଦେବେ, ଯାହାକି ଆଇରନ୍ ବଢ଼ାଇବାକୁ ସାହାଯ୍ୟ କରିଥାଏ। ଲାଲ ରକ୍ତ କଣିକା ତିଆରି କରିବା ପାଇଁ ଆପଣଙ୍କ ଶରୀରରେ ଆଇରନ୍ର ଦରକାର ହେଇଥାଏ। ବିଶେଷତଃ ଯେତେବେଳେ ଆପଣ ଇଏସ୍ଏ ଗ୍ରହଣ କରିଥାନ୍ତି। ପର୍ଯ୍ୟାପ୍ତ ପରିମାଣରେ ଆଇରନ୍ ବିନା ଆପଣଙ୍କର ଇଏସ୍ଏ ଚିକିତ୍ସା ମଧ୍ୟ କାମ କରିବ ନାହିଁ। ହେମୋଗ୍ଲୋବିନ୍ ବୃଦ୍ଧି କରିବାକୁ କେତେ ସମୟ ଲାଗିଥାଏ? ଆପଣଙ୍କ ଶରୀରକୁ ନୂତନ ଲାଲ ରକ୍ତ କଣିକା ତିଆରି କରିବା ଏବଂ ହେମୋଗ୍ଲୋବିନ୍ ସ୍ତରକୁ ବଢ଼ିବା ପାଇଁ ସମୟ ଲାଗିଥାଏ। ଇପୋଜେନ୍ ଚିକିତ୍ସା ସହିତ ହେମୋଗ୍ଲୋବିନ୍ର ସ୍ତର ସାଧାରଣତଃ 2ରୁ 6 ସପ୍ତାହ ଲାଗିଥାଏ ବଢ଼ିବା ପାଇଁ। ଇପୋଜେନ୍ କାର୍ଯ୍ୟ କରୁଛି କି ନାହିଁ ନିଶ୍ଚିତ କରିବା ପାଇଁ ଆପଣଙ୍କ ଡାକ୍ତର ନିୟମିତ ଯାଞ୍ଚ କରିଥାନ୍ତି। ଆପଣଙ୍କ ଚିକିତ୍ସା ଆରମ୍ଭରେ ଅତି କମରେ ପ୍ରତି ସପ୍ତାହରେ ପରୀକ୍ଷା କରାଯାଏ। ନେକ୍ସଟ ଭିଡ଼ିଓରେ ଡାୟାଲିସିସ୍ ରିଲେଟେଡ୍ ବହୁତ ସାରା ଭିଡ଼ିଓ ଆସିବାକୁ ଯାଉଛି, ନିଶ୍ଚୟ ଦେଖିବେ। ଯଦି ଆପଣମାନଙ୍କୁ କିଛି କିଡନୀ ରିଲେଟେଡ୍ ଟପିକ୍ ଉପରେ ଜାଣିବାକୁ ଅଛି, ମୋତେ କମେଣ୍ଟ ସେକ୍ସନରେ ଜଣାଇଲେ ମୁଁ ସେଇ ରିଲେଟେଡ୍ ଭିଡ଼ିଓ ଆଣିବାକୁ ଚେଷ୍ଟା କରିବି। ଆଗକୁ ମୋ ଚ୍ୟାନେଲରେ ବହୁତ ତଥ୍ୟଯୁକ୍ତ ଭିଡ଼ିଓ ଆସିବାକୁ ଯାଉଛି। ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗୁଥାଏ ଓ କିଛି ଶିଖିବାକୁ ମିଳୁଥାଏ, ଚ୍ୟାନେଲକୁ ଲାଇକ୍ କରିଦେବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ ଓ ଯଦି ଏପର୍ଯ୍ୟନ୍ତ ଦେଖୁଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଓ ନୂଆ ନୋଟିଫିକେସନ୍ ପାଇବା ପାଇଁ ବେଲ୍ ଆଇକନ୍ ପ୍ରେସ୍ କରିବାକୁ ଜମା ବି ଭୁଲିବେନି। ରହୁଛି, ନମସ୍କାର।